ଉଠୁ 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 ଟିକେ।
ଲାଇଟ୍ ବନ୍ଦ ହେଇଗଲା କି?
ସବୁ ନାଟକ।
ସରକାରଙ୍କର 5T ଯୋଜନା ସତରେ କ'ଣ କାର୍ଯ୍ୟକାରୀ ହେଉଛି? ଡାକ୍ତରଙ୍କ ଅବହେଳାରୁ କୁନି ଶିଶୁର ମୃତ୍ୟୁ, ଡାକ୍ତରମାନଙ୍କର ଡ୍ୟୁଟିକି ନେଇ ପ୍ରଶ୍ନ। ତେବେ ଡାକ୍ତରଙ୍କ ଅବହେଳାରୁ କୁନି ଶିଶୁର ମୃତ୍ୟୁକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଦୋଷ କାହାର? ଯାଜପୁର ଜିଲ୍ଲା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ପ୍ରତିବାଦରେ ମେଡିକାଲ ପରିସରରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳାରୁ 3 ଦିନର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଜେନାପୁର ଥାନା ପନ୍ତୁରୀ ଗ୍ରାମର ସୁର ମଲ୍ଲିକ ତାଙ୍କ ପତ୍ନୀଙ୍କର ପ୍ରସବ ବେଦନା ହେବାରୁ ଗତ 18 ତାରିଖ ଦିନ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଦିନ ମଧ୍ୟରାତ୍ରିରେ ସେଇଦିନ ମଧ୍ୟରାତ୍ରିରେ ତାଙ୍କର ଏକ ପୁତ୍ର ଜନ୍ମ ହୋଇଥିଲା। ସେଦିନରୁ ସବୁକିଛି ଠିକ୍ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ଶିଶୁଟି ଅସୁସ୍ଥ ହୋଇପଡ଼ିଥିଲା। ତେବେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଦେଖି ପରିବାର ଲୋକେ ଡାକ୍ତରଙ୍କୁ ଡାକିଥିଲେ। ହେଲେ ସେହି ସମୟରେ ଡ୍ୟୁଟିରେ ଥିବା ଡାକ୍ତର ଦେବାଶିଷ ସାହୁ ଶିଶୁକୁ ଡାକ୍ତର ପୁଲକ ରଞ୍ଜନ ମଲ୍ଲିକଙ୍କୁ ଦେଖାଇବାକୁ କହିଥିଲେ। ମାତ୍ର ସେହି ସମୟରେ ଡାକ୍ତର ପୁଲକ ରଞ୍ଜନ ମେଡିକାଲରେ ଉପସ୍ଥିତ ନଥିବାରୁ ଶିଶୁର ପରିବାର ଲୋକେ ଡାକ୍ତରଙ୍କ ଘରକୁ ଯାଇ ତାଙ୍କୁ ଡାକିଥିଲେ। ହେଲେ ସେ ଉଠି ନଥିଲେ। ଆଜି ସକାଳୁ ପରିବାର ଲୋକେ ଶିଶୁଟିକୁ ନେଇ ସେହି ଡାକ୍ତରଙ୍କ ପାଖକୁ ଯାଇଥିବା ବେଳେ ଡାକ୍ତର ଶିଶୁକୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଡାକ୍ତରଙ୍କ ଏଭଳି ଅବହେଳା କାରଣରୁ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଏନେଇ ସମ୍ପୃକ୍ତ ଡାକ୍ତର ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ରାଜ୍ୟ ସରକାର ମୋ ସରକାର ଓ 5T କଥା କହୁଥିବା ବେଳେ ଡାକ୍ତରଙ୍କ ଅବହେଳାରୁ ଏଭଳି ଘଟଣା ଦୁର୍ଭାଗ୍ୟଜନକ। ତେବେ ଏଠି କାହାର ଦୋଷ? ପରିବାରର ଦୋଷ ନା ମୃତ ଶିଶୁର ଦୋଷ ନା ଅବହେଳା କରିଥିବା ଡାକ୍ତରର ଦୋଷ? ଖବର ଆମର, ବିଚାର ଆପଣଙ୍କର। ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍।